ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କ୍ଲାସେସ୍ ଫର୍ ହେଉଛି ଏମିତି ଗୋଟେ ଇନିସିଏଟିଭ୍, ଯାହାଦ୍ୱାରା କି ଆମେ କମ୍ପିଟେଟିଭ୍ ଠାରୁ ଆରମ୍ଭ କରିକି ହାଇସ୍କୁଲ ଲେବୁଲ୍ ପର୍ଯ୍ୟନ୍ତ ବା ହାଇସ୍କୁଲ ଲେବୁଲ୍ରୁ ଆରମ୍ଭ କରିକି କମ୍ପିଟେଟିଭ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଏଜୁକେସନ୍ ରିଲେଟେଡ୍ ସବୁକିଛି ପାଠ ଆମେ ଏଥିରେ ପାଇପାରିବା। ବୁଝିପାରୁଛ? ତେଣୁ କରିକି କ୍ଲାସେସ୍ ଫର୍ your ବନାଇ ରୁହନ୍ତୁ। ଭଲ ଲାଗିଲେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବିଳମ୍ବ ନ କରି କ୍ଲାସ୍କୁ ପିଲାମାନେ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜିର ଆମର ଯେଉଁ ଟପିକ୍ ହେଉଛି କ'ଣ ନା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି, ବୁଝିପାରୁଛ? ଦଶମ ଶ୍ରେଣୀର ସରଳ ସହ ସମୀକରଣ, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ କ'ଣ ଅଛି? ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ ଆମେ ବହୁତ ବଢ଼ିଆ ଭାବରେ ଇନ୍ ଡିଟେଲ୍ ଆଗେ ବେସିକ୍ରେ ବୁଝିବା, ତାପରେ କୋଶ୍ଚିନ୍କୁ ନେଇକି ସଲ୍ଭ କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ପିଲାମାନେ କେବଳ ଆମର ବେସିକ୍ ଆଣ୍ଡ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଚାଲ ଆମେ ବର୍ତ୍ତମାନ ବୁଝିବା। ପିଲା, କୌଣସି ପ୍ରକାର କାହାର ଡାଉଟ୍ ଆଉ ଦଶମ ଶ୍ରେଣୀ ପିଲା, ଆମର ସ୍ୱତନ୍ତ୍ର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତେଣୁକରି ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଏନ୍ କରିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରୁ ତୁମେମାନେ ପିଲାମାନେ ଜଏନ୍ କରିପାରିବ। ଠିକ୍ ଅଛି? ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ସ୍ୱତନ୍ତ୍ର ଅଛି। ଆଉ ଯାହା ବି କିଛି କ୍ଲାସ୍ ହେବ, ଯେଉଁଥିରେ ସମ୍ପୂର୍ଣ୍ଣ PDF ଗୁଡ଼ିକୁ ତୁମେ ସେଥିରୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି? କ୍ଲାସ୍ର ସମ୍ପୂର୍ଣ୍ଣ PDF ସେଥିରୁ ତୁମେ ଡାଉନଲୋଡ଼ କରିପାରିବ। ତ କୌଣସି ପ୍ରକାର କ୍ୱେରି ଥିଲେ ଏଇ ନମ୍ବରରେ ପିଲାମାନେ କଣ୍ଟାକ୍ଟ କରିପାରିବ। ଆଗେ ହ୍ୱାଟ୍ସଆପ୍ ମେସେଜ୍ କରିବ, ନହେଲେ ତାପରେ କଲ୍ କରିକି ବୁଝିପାରିବ। କ୍ଲିୟର? ଚାଲ ବର୍ତ୍ତମାନ କୋଶ୍ଚିନ୍କୁ ଆମେ ଆରମ୍ଭ କରିବା ବା ପାଠକୁ ଆମେ ବୁଝିବା। ପିଲାମାନେ, ଆମର ଆଜିର ଯେଉଁ ମୁଖ୍ୟ ବିଷୟବସ୍ତୁ କ'ଣ ନା ପ୍ରତିକଳ୍ପନ ପଦ୍ଧତି। ବୁଝିପାରୁଛ? ପ୍ରତିକଳ୍ପନ ପଦ୍ଧତି ଭଲ ଭାବରେ ପାଠକୁ ବୁଝିବ। ମୁଁ କହିଛି ବେସିକ୍ ଯେତେବେଳେ ପଢ଼େଇବି, ଭଲ ଭାବରେ ପୁରା ପଢ଼େଇବି, ବୁଝେଇବି। ଯେ ବେସିକ୍ ବୁଝିଗଲା, ଆଉ ତାପରେ କିଛି ଅସୁବିଧା ତାର କେବେ ବି ହେବନି। ତେଣୁ କରିକି ପ୍ରତିକଳ୍ପନ, ପ୍ରତିକଳ୍ପରୁ ବୁଝିବ ପିଲାମାନେ, ପ୍ରତିକଳ୍ପନ ନା ପ୍ରତିକଳ୍ପନ ବୁଝିବ କ'ଣ? ବିକଳ୍ପ। ଆକୁ କ'ଣ କହନ୍ତି? ଆଉ ଗୋଟେ ବିକଳ୍ପ ମାନେ ଅନ୍ୟ ଏକ ବିକଳ୍ପ। ବିକଳ୍ପ କହିଲେ କ'ଣ ଆଗେ ବୁଝ। ତାର ଇଂରାଜୀ ୱାର୍ଡ଼ ପିଲାମାନେ ମନେ ରଖ, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ବୁଝିପାରିଲ? ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଠିକ୍ ଅଛି? ତାମାନେ ସବଷ୍ଟିଟ୍ୟୁସନ୍ ତୁମେ କ'ଣ ବୁଝିବ? ଗୋଟେ ସବଷ୍ଟିଚ୍ୟୁଟ୍ ହେବ। ମେଥଡ଼ ମାନେ ସବଷ୍ଟିଚ୍ୟୁଟ୍ କରିବାର ଗୋଟେ ମେଥଡ଼। ସବଷ୍ଟିଚ୍ୟୁଟ୍ କଲେ ଗୋଟିଏ ଜାଗାରେ ଅନ୍ୟ ଜଣଙ୍କର ଭ୍ୟାଲୁ ପୁଟ୍ କରିବା। ବୁଝିପାରୁଛ? ବିକଳ୍ପ କହିଲେ ଜଣଙ୍କର, ଆମକୁ ଦୁଇଟା ଇକ୍ୱେସନ୍ ଦେଇଛୁ। ଆମେ କ'ଣ ପାଠ ପଢ଼ୁଛେ ପିଲା? ଆମେ କ'ଣ ପିଲା ପଢ଼ୁଛେ? ସରଳ ସହ ସମୀକରଣ। ବୁଝିପାରୁଛ ନା ନାହିଁ? ସରଳ ସହ ସମୀକରଣ। ତେଣୁକରିକି ଆମେ ଯେଉଁ ପିଲାମାନେ ସରଳ ସହ ସମୀକରଣ ପଢ଼ୁଛେ, ଆଦେହରେ ପିଲା କେତେଟା ସରଳ ଅଛି? ସରଳ ମାନେ ସହ ସମୀକରଣ, ସହ କହିଲେ ଦୁଇଟା, ସହ ମାନେ ସାଥୀ ହେଇକି ଥିବ ଦୁଇଟା ସମୀକରଣ। ବୁଝିପାରୁଛ ନା ନାହିଁ? ଦୁଇଟା ସମୀକରଣ ସାଙ୍ଗ ହେଇକି ଥିବ। ଆଉ ସରଳ କହିଲେ ଦୁଇ ଘାତ ନୁହେଁ, ଏକ ଘାତି। ଅର୍ଥାତ୍ ମନେକର ମୁଁ ଦୁଇଟା ଏକ୍ଜାମ୍ପଲ୍ ଯଦି ନେବି, a1x plus b1y plus c1 equal to 0। ଇଏ ପିଲାମାନେ ଗୋଟିଏ ହେଲା ସମୀକରଣ। ଦ୍ୱିତୀୟ ସମୀକରଣ a2x plus b2y plus c2 equal to 0। ଇଏ ହେଲା ଦ୍ୱିତୀୟ ସମୀକରଣ। ବୁଝିପାରୁଛ ନା ନାହିଁ? ଇଏ ହେଲା ଦୁଇଟା ସରଳ ସହ ସମୀକରଣ। ଆ ଦେହରେ କ'ଣ ପିଲାମାନେ ଆମେ ବୁଝି, ଇଏ ହେଲା ଆମ ବେସ୍, ଇଏ ହେଲା ବେସ୍। ଏମିତି ତ ଦେଇଥିବ ମନେକର 3x minus 8y plus 9 equal to 0। ଇଏ ହେଇଗଲା ଆମର ଇକ୍ୱେସନ୍। ତେଣୁ କରିକି ଆମେ ପିଲାମାନେ ଯେଉଁ ବେସ୍ ନେଲେ କ'ଣ ନା ଏଠି ଏ ୱାନ୍ର ମୂଲ୍ୟ ସବୁବେଳେ ଥାଏ 3, ବି ୱାନ୍ର ମୂଲ୍ୟ -8। ବୁଝିପାରୁଛ ନା ନାହିଁ? ସି ୱାନ୍ର ମୂଲ୍ୟ +9। କାହିଁକି ନା ଇଏ ହେଲା ଆମର ବେସ୍, ଇଏ ହେଲା ମଦର, ଇଏ ହେଲା ପ୍ୟାରେଣ୍ଟ। ବୁଝିପାରୁଛ ନା ନାହିଁ? ତାକି ଆ ଦେହରୁ ଆମେ ସବୁ କିଛି ପାଇବା। ସେଥିପାଇଁ ଆମେ ଗୋଟେ ବେସ୍ ହିସାବରେ ଆମେ ନେଉ a1x plus b1y plus c1 equal 0। Clear? ତ ଅଲରେଡ଼ି ପିଲାମାନେ ଆମେ ଯେଉଁ ସରଳ ସହ ସମୀକରଣକୁ ଲେଖଚିତ୍ର ଦ୍ୱାରା ସଲ୍ଭ କରି ଶିଖିଥିଲେ, ହଁ ନା ନାହିଁ? ଲେଖଚିତ୍ର ଉପାୟରେ ଆମେ ସଲ୍ଭ କରିଥିଲେ ସରଳ ସହ ସମୀକରଣକୁ, ଯେଉଁଥିରେକୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଉଥିଲେ। ଆମକୁ ଦୁଇଟା ଇକ୍ୱେସନ୍ ଦେଉଥିଲା, ତା ଦେହରେ ଆମେ ଏକ୍ସ ୱାଇର ମୂଲ୍ୟ ପାଉଥିଲେ। ତେଣୁକରି ପିଲାମାନେ ଆମେ ଯେତେ ବି ପଢ଼ିଲେ ସଙ୍ଗତ, ଅସଙ୍ଗତ, ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଯେତେ ବି ପଢ଼ିଲେ, ତା ଦେହରେ କ'ଣ ପିଲା ଗୋଟେ ଥିଲା ସଙ୍ଗତ ଆଉ ସ୍ୱତନ୍ତ୍ର। ବୁଝିପାରୁଛ? ସଙ୍ଗତ ମାନେ ସାଙ୍ଗରେ ରହିବ ଆଉ ସ୍ୱତନ୍ତ୍ର ମାନେ ଅଲଗା ହେଇଯିବ। ତାମାନେ ଏକ୍ସ ୱାଇର ଗୋଟେ ଭ୍ୟାଲୁ ରହିବ, ଅନନ୍ୟ ସମାଧାନ ରହିବ। ବୁଝିପାରୁଛ? ମୁଁ ଏମିତି ବୁଝେଇଥିଲି ତୁମମାନଙ୍କୁ, ଆଶା କରୁଛି ସବୁ ପିଲାମାନେ ମନେ ରଖିଥିବ। ତେଣୁକରି ସଙ୍ଗତ ସ୍ୱତନ୍ତ୍ର କ'ଣ ହେବ? ଗୋଟେ ସମାଧାନ ରହିବ, ଅର୍ଥାତ୍ ଏକ୍ସର ମୂଲ୍ୟ ତୁମେମାନେ କିଛି ପାଇବ ଆଉ ୱାଇର ମୂଲ୍ୟ ପାଇବ। ତ ଏଇ ଯେଉଁ ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତିରେ ଆମେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ପାଇବା। କ୍ଲିୟର? ତ ବର୍ତ୍ତମାନ ବୀଜଗାଣିତିକ ପରିପ୍ରକାଶ କରିପାରିବା। ସେଠି ଆମେ ଲେଖଚିତ୍ରରେ ପାଉଥିଲେ, ଏଠି ଆମେ କେମିତି ପାଇବା ନା ବୀଜଗାଣିତିକ ପରିପ୍ରକାଶରେ ପାଇବା। ତ କିପରି ପାଇବା ବର୍ତ୍ତମାନ ଚାଲ ଆମେ ବୁଝିବା। ମନେକର ପିଲାମାନେ ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି। ଠିକ୍ ଅଛି? ଆମେ ବର୍ତ୍ତମାନ କ'ଣ ବୁଝୁଛେ? ପ୍ରତିକଳ୍ପନ ପଦ୍ଧତି। ତେଣୁକରି ଗୋଟେ ଇକ୍ୱେସନ୍ ହେଲା a1x plus b1y plus c1 equal to 0। Clear? ଇଏ ଆମକୁ ଦେଲା ଗୋଟେ ଇକ୍ୱେସନ୍ 1। ମନେକର ଇଏ ହେଲା ଗୋଟେ ଇକ୍ୱେସନ୍। କାହାର କିଛି ଡାଉଟ୍ କହିବ ନା ସାର୍ ଏଟା ଠିକ୍ ଅଛି। ଆଉ ଗୋଟେ ପିଲାମାନେ ଦେଲା a2x plus b2y plus c2 equal to 0। ଇଏ ପିଲାମାନେ ଦେଲା ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି? ଏଇଠି ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ। ତ ଏ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିକି ଏକ୍ସର ମୂଲ୍ୟ ନିରୂପଣ କରିବା ଆଉ ୱାଇର ମୂଲ୍ୟ ନିରୂପଣ କରିବା। ବୁଝିପାରିଲ କି ଆମେ କ'ଣ କରିବାକୁ ଯାଉଛେ? କ୍ଲିୟର? ତେଣୁ କରିକି ଆମେ କ'ଣ କରିବା ପିଲାମାନେ, ଗୋଟିଏ ଇକ୍ୱେସନ୍ ସପୋଜ ଆମେ ନେବା ଇକ୍ୱେସନ୍ 1କୁ। ବୁଝିପାରିଲ? ଆମେ କାହାକୁ ନେବା? ଇକ୍ୱେସନ୍ 1କୁ। ଇକ୍ୱେସନ୍ 1ରେ କ'ଣ କରିବା? ଇକ୍ୱେସନ୍ 1ରେ ଆଇଦର ମାନେ କ'ଣ କରିବା ନା ଗୋଟିଏ ଏକ୍ସକୁ ୱାଇ ମାଧ୍ୟମରେ, ଏକ୍ସକୁ ୱାଇ ମାଧ୍ୟମରେ, ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ଦେଖ ଲେଖୁଛି କିମ୍ବା କ'ଣ ନା ୱାଇକୁ ଏକ୍ସ ମାଧ୍ୟମରେ ନିର୍ଣ୍ଣୟ କରିବା ପ୍ରଥମେ। ବୁଝିପାରିଲ? ଏକ୍ସ ମାଧ୍ୟମରେ ନିର୍ଣ୍ଣୟ କରିବା। ବୁଝିପାରୁଛ? କ'ଣ କରିବା? ନିର୍ଣ୍ଣୟ କରିବା। ସେଠି ଯେମିତି ଆମେ କରୁଥିଲେ ଦେଖ ଚିତ୍ରରେ, ସେମ୍ we, ଆଉ କିଛି ନାହିଁ ଏକ୍ସଚେଞ୍ଜ। ବୁଝିପାରୁଛ କ'ଣ ପିଲାମାନେ କୁହ? ମନେକର ପ୍ରଥମେ ମୁଁ ପ୍ରଥମ ଇକ୍ୱେସନ୍ଟିକୁ ନେଲି, କେତେ ନା a one x plus b one y plus c one equal to 0। Clear? ତାହେଲେ ଏଠି ମୁଁ କ'ଣ କରିବି? ଇକ୍ୱେସନ୍ ଟୁଟାକୁ ବି ଲେଖିଦେଇଥିବା ଆମେ, a two x plus b two y plus c two equal to 0। ଇଏ ହେଲା ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ଦୁଇଟା ନେଲେ। ତ ଆକୁ ଆମେ ଏକ୍ସକୁ ୱାଇ ଆକାରରେ ନହେଲେ ୱାଇକୁ ଏକ୍ସ ଆକାରରେ ମୂଲ୍ୟ ନେଇକି ତାପରେ ଆମେ ପୁଟ୍ କରିବା। ବୁଝିପାରିଲ? ତେଣୁକରି ବର୍ତ୍ତମାନ ଆମେ କ'ଣ କରିବା ନା ଆଙ୍କର ନେଇଯିବା। ଏଇଟା ଆମର ହେଲା ଇକ୍ୱେସନ୍ ୱାନ୍, ଏଇଟା ହେଲା ଇକ୍ୱେସନ୍ ଟୁ। କ୍ଲିୟର? ତ ଇକ୍ୱେସନ୍ ୱାନ୍କୁ ଯଦି ଆମେ ସଲ୍ଭ କରିବା, କ'ଣ ହେବ କୁହ? ବର୍ତ୍ତମାନ ଏକ୍ସର ମୂଲ୍ୟକୁ ୱାଇ ଆକାରରେ ଆମେ ପରିପ୍ରକାଶ କରିବା। ତ ତାହେଲେ a one x equal to କେତେ ହେବ? Minus b one y minus c one। ଏତିକି ନା ନାହିଁ କୁହ? କାହାର କିଛି ଡାଉଟ୍ ଅଛି? କହ ନା ସାର୍, ଠିକ୍ ଅଛି। ତାହେଲେ ଏ ୱାନ୍ର ମୂଲ୍ୟ କେତେ ପାଇଗଲ? ସରି, ଏକ୍ସର ମୂଲ୍ୟ କେତେ ପାଇଗଲ କୁହ? ମାଇନସ୍ ବା one by a one into minus b one y minus c one। Clear? କୌଣସି କିଛି ପ୍ରକାର ଡାଉଟ୍ ଅଛି କି? ଏତିକି ବୁଝିପାରିଲ କି? କହ ହଁ ସାର୍, କିଛି ସମସ୍ୟା ନାହିଁ। ତାହେଲେ କ'ଣ କରିବା? ଏଇ ଯେଉଁ ମୂଲ୍ୟ ପାଇଲେ, ତାହେଲେ କ'ଣ ଲେଖିବା? Put the value of x in equation 2। ଯେଉଁ ମୂଲ୍ୟ ପାଇଲେ ଆମେ ଏକ୍ସର, ଆମେ ଇକ୍ୱେସନ୍ ଦୁଇରେ ପୁଟ୍ କରିବା। ବୁଝିପାରିଲ? We get, ଆମେ କ'ଣ ପାଇଲୁ କୁହ ବର୍ତ୍ତମାନ? ତାହେଲେ ଆମେ କ'ଣ ପାଇବା? ଇକ୍ୱେସନ୍ ଟୁ ଦେଇଛି a two x, a two into ଏକ୍ସର ମୂଲ୍ୟ କେତେ କୁହ? ୱାନ୍ ବାଇ ଏ ୱାନ୍, ହଁ ନା ନାହିଁ? Minus b one y minus c one equal to କେତେ? Plus b two y plus c two equal to 0। ଏତିକି ନା ନାହିଁ କୁହ? ଇକ୍ୱେସନ୍ ଟୁ ଏଇଟା ଆମର ହେଇଗଲା। କେବଳ ଏଇଟା ଏତିକି ହେଇଗଲା କାହାର? ଏକ୍ସର ମୂଲ୍ୟ। ବୁଝିପାରିଲ ପିଲା? କୌଣସି ପ୍ରକାର କାହାର ଡାଉଟ୍ ଅଛି କି? ଏତିକି ସମସ୍ତେ କ୍ଲିୟର କି? ଏତିକି ପର୍ଯ୍ୟନ୍ତ କ୍ଲିୟର? ତାହେଲେ ଆମେ ସଲ୍ଭ କରିକି ବର୍ତ୍ତମାନ ଆମେ ମୂଲ୍ୟ ପାଇବା। ଏ ଟୁରେ ଗୁଣିଦେଲେ ଏ ଟୁ ବାଏ ଏଠି କ'ଣ ଅଛି? ସରି, ଏଠି ଏ ୱାନ୍ ହେବ, ଆମେ ଭୁଲରେ ଲେଖିଦେଇଛେ। ହଁ, ଏଇଟା କ'ଣ? ଏ ୱାନ୍, ଠିକ୍ ଅଛି। A two by a one into minus b one y minus c one, ଠିକ୍ ଅଛି, plus b two y plus c two equal to 0। ଏତିକି ବୁଝିପାରିଲ କି ପିଲା? ଏଇଠି କେବଳ ଯାହା ଥିଲା ମୁଁ ତାକୁ ଆଣିକି ଆ ସାଙ୍ଗରେ ଗୁଣିଦେଲି ଲବରେ, ଆଉ କିଛି ପରିବର୍ତ୍ତନ କରିନି। କ୍ଲିଅର? ତାହେଲେ ପିଲା ବର୍ତ୍ତମାନ କ'ଣ କରିବା କୁହ? ବର୍ତ୍ତମାନ କ'ଣ କରିବା? ଆଙ୍କର ମୂଲ୍ୟକୁ ବାହାର କରିବା। ବାହାର କରିବା ଅର୍ଥାତ୍ ଏ ଟୁକୁ, ଆରେ ଏ ଟୁ ନୁହେଁ, ଏଇଟା ଏ ୱାନ୍, ଠିକ୍ ଅଛି। ପୁଣି ଥରେ ଆମେ ରଙ୍ଗ ଲେଖିଦେଇଛେ, ଏ ୱାନ୍, ଏ ୱାନ୍। କ୍ଲିଅର? ତାହେଲେ କୁହ, ବର୍ତ୍ତମାନ ଆକୁ ମଲ୍ଟିପ୍ଲାଏ କରିବା, ହଁ ନା ନାହିଁ? ତ ଆକୁ ଯେତେବେଳେ ମିଶାଇବା ତିନିଟାଙ୍କୁ, ଏଲସିଏମ୍ କେତେ ପାଇବା ଆମେ? ଏ ୱାନ୍, ଏ ୱାନ୍ ପାଇବା। ତାହେଲେ ଇଏ ଯାହା ଅଛି ସେୟା ରହିବ, ଏଲସିଏମ୍ ଯେହେତୁ ତା ତଳେ ଆମେ ପାଇଛେ ହରର, ମାଇନସ୍ ସି ୱାନ୍। କ୍ଲିଅର? ଆର କେତେ ହେବ? ଆଜି ସାଙ୍ଗରେ ଗୁଣା ହେବ, a one into b two y plus a one c two equal 0। Clear? A one ବର୍ତ୍ତମାନ ହରରେ ଅଛି, ଯାଇକି ଯେତେବେଳେ ଲବରେ ଗୁଣା ହେଇଯିବ, ଜିରୋ ହେଇଯିବ, ହଁ ନା ନାହିଁ? ତାହେଲେ ଜିରୋ ହେଇଗଲେ ଆମେ କେତେ ପାଇବା? ଆ ସାଙ୍ଗରେ ଆକୁ ଗୁଣି ଦିଅ, ମାଇନସ୍ ବି ୱାନ୍ ବା a two b one, a two b one y minus a two c one plus a one b two y plus a one c two equal to କେତେ ହେବ? ଜିରୋ। ବୁଝିପାରିଲେ ନା କେନ ନାହିଁ ପିଲାମାନେ? ତାହେଲେ କୁହ, ବର୍ତ୍ତମାନ ଆମେ କ'ଣ କରିବା ନା ୱାଇକୁ ୱାଇ ଜାଗାକୁ ନେଇ ଆସିବା, ଅର୍ଥାତ୍ a one b two y, a one b two y minus a two b one y equal to କେତେ ହେବ କହିଲେ ଦେଖି ପିଲାମାନେ? କ'ଣ ହେବ ନା ଆମେ ଏଇଟା ଯେଉଁ ନେଗେଟିଭ୍ ଅଛି, ରାଇଟ୍ ସାଇଡ଼୍କି ନେଇଗଲେ ପଜିଟିଭ୍ ହେଇଯିବ, ଏ ଟୁ ସି ୱାନ୍। ଏଇଟା ଯେଉଁଟା ପଜିଟିଭ୍ ଅଛି, ରାଇଟ୍ ସାଇଡ଼୍ ନେଇଗଲେ କ'ଣ ହେଇଯିବ? ନେଗେଟିଭ୍। କ୍ଲିଅର୍? ଏତିକି ପାଇଗଲେ। ତାହେଲେ ଏଠି ପିଲାମାନଙ୍କୁ ୱାଇର ମୂଲ୍ୟ କେତେ ପାଇଯିବ? ୱାଇର ମୂଲ୍ୟ ଆମେ ପାଇଯିବା a two c one by a one c two divide by a one b two minus a two b one। Clear ପିଲା? ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଆମେ ୱାଇର ମୂଲ୍ୟ ପିଲାମାନେ ପାଇଗଲେ, ଠିକ୍ ଅଛି। ଏଇ ଯେଉଁ ମୂଲ୍ୟଟା ପାଇଲେ, ଆକୁ ଆମେ ଯଦି ଇକ୍ୱେସନ୍ ଟୁରେ ନେଇକି ପୁଟ୍ କରିବା, କେଉଁଠି ନା ଇକ୍ୱେସନ୍ ଟୁରେ ନେଇକି ପୁଟ୍ କରିବା, ତାହେଲେ ଆମେ ସେଠୁ ଏକ୍ସର ମାନ ବି ପାଇଯିବା। ବୁଝିପାରୁଛ? ତାହେଲେ ବର୍ତ୍ତମାନ ଏ ମୂଲ୍ୟଟାକୁ ମନେ ରଖ। ୱାଇର ମୂଲ୍ୟ କେତେ ନା a two c one by, sorry, minus a one c two by a one b two minus a two b one। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ କ'ଣ କରିବା? ଯାହା ପାଇଲେ ଆମେ ୱାଇର ମୂଲ୍ୟ କେତେ ପାଇଥିଲେ ପିଲା? ୱାଇର ମୂଲ୍ୟ କୁହ।
C1 a2 minus c2 a1 divided by a1 b2 minus a2 b1। Clear? ତ ଏ ମୂଲ୍ୟକୁ ପୁଟ୍ କରିଦେବା ଆମେ ଇକ୍ୱେସନ୍ ଟୁରେ, ଠିକ୍ ଅଛି? Put the value of y in equation 1ରେ put କର, 2ରେ ପୁଟ୍ କର, ଯେକୌଣସି ସେଥିରେ ପୁଟ୍ କର, କିଛି ଅସୁବିଧା ନାହିଁ। ୱାନ୍, ଠିକ୍ ଅଛି। We get, ଆମେ କ'ଣ ପାଇଲେ କୁହ? ଇକ୍ୱେସନ୍ ୱାନ୍ ପିଲା କ'ଣ ଥିଲା? A1 x plus b1 y ଥିଲା, ହଁ ନା ନାହିଁ? ୱାଇର ମୂଲ୍ୟ କେତେ କୁହ? C1 a2 minus c2 a1 divide by a1 b2 minus a2 b1, ହଁ ନା ନାହିଁ? ଏତିକି ନା ନାହିଁ? A1 x plus b1 y plus c1 equal to 0 ଥିଲା। ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଆମେ କ'ଣ କରିବା ନା ଏକ୍ସକୁ କେବଳ ଆମେ ବାମ ପାର୍ଶ୍ୱରେ ରଖିବା। ବୁଝିପାରିଲ? କାହାକୁ ନା ଏକ୍ସକୁ କେବଳ ବାମ ପାର୍ଶ୍ୱରେ ରଖିବା। ଆମର ଏକ୍ସର ଭ୍ୟାଲୁ ଦରକାର ରାଇଟ୍ ସାଇଡ଼୍ରେ। କ୍ଲିଅର? ତାହେଲେ କ'ଣ କରିବା? ଭଲ ଭାବରେ ପିଲାମାନେ ଦେଖ, ଠିକ୍ ଅଛି? ଆକୁ ଯେତେ ଧୀରେ ସ୍ଥିରେ କରିବ, ଠିକ୍ ଅଛି? ଏଟା ଆମେ ଅଜ୍ଞାତ ରାଶି ଅଛି, ତେଣୁ କରିକି ଆମକୁ ଧୀରେ ସ୍ଥିରେ କରିବାକୁ ପଡ଼ିବ। ଆଉ ଯେତେବେଳେ ଆମର ଆସିଯିବ ଇକ୍ୱେସନ୍ ଯେଉଁଥିରେ କି ମାନ ଆମକୁ ଜଣାଥିବ, ସେଠି ଆମେ ଡାଇରେକ୍ଟଲି କରିପାରିବା, ମୂଲ୍ୟ ଡାଇରେକ୍ଟଲି ପୁଟ୍ କରିପାରିବା। ଠିକ୍ ଅଛି ପିଲାମାନେ? ତାହେଲେ କୁହ କେତେ ପାଇଲ? A1 x plus, plus ନ ରଖିକି ଆମେ ଡାଇରେକ୍ଟ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେବା। ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ ବି ୱାନ୍କୁ ଯଦି ଆମେ ଗୁଣିବା ସାଙ୍ଗରେ କେତେ ହେବ ନା b1 c1 a2 minus b1 c2 a1 divided by a1 b2 minus a2 b1। ଠିକ୍ ଅଛି ପିଲାମାନେ? ହଁ, ଆଉ ଗୋଟେ ଜିନିଷ ପିଲା ଧ୍ୟାନ ଦେବ। ଏ ମାଇନସ୍ଟାକୁ ଆମେ ଯେହେତୁ ନେଲେ, ବୁଝିପାରୁଛ ନା ନାହିଁ? ତେଣୁକରି ବ୍ରାକେଟ୍ରେ ଏଠି ୟାକୁ ରଖିଥିବ ମାଇନସ୍ ସି ୱାନ୍। କ୍ଲିୟର କି? ଏତିକି ବୁଝିଲେ କି? ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। ତାହେଲେ ବର୍ତ୍ତମାନ କୁହ, ଆମେ କ'ଣ କରିବା ନା ଆମେ ଏକ୍ସର ମୂଲ୍ୟ ଯେଉଁ ଅଛି, ଏକ୍ସର ମୂଲ୍ୟକୁ ଏକ୍ସ ଏମିତି ରଖିବା। ଆଉ ଆମେ ଏକ୍ସର ମୂଲ୍ୟ ଦରକାର ନା, ତେଣୁ କରିକି ଏ ୱାନ୍ ଯେ କେତେ ପାଇବା କୁହ। ତା ପୂର୍ବରୁ ଆମେ କ'ଣ କରିବା ପିଲାମାନେ ଧ୍ୟାନ ଦିଅ। ଏ ୱାନ୍ ଏକ୍ସ ହିଁ ଥାଉ ଆଗେ। ୟାକୁ ଚାଲ ଆମେ ଗୋଟିଏ ମୂଲ୍ୟରେ ପରିପ୍ରକାଶ କରିନେବା। ବୁଝିପାରୁଛ ନା ନାହିଁ? ଗୋଟିଏ ମୂଲ୍ୟରେ ପରିପ୍ରକାଶ କରିନେବା। ଅର୍ଥାତ୍ କ'ଣ କରିବା ନା ବ୍ରାକେଟ୍ ଖୋଲିଦିଅ, minus b1 c1 a2 minus minus plus b1 c2 a1 divide by a1 b2 minus a2 b1। ଠିକ୍ ଅଛି? ଏଲସିଏମ୍ ଯଦି ଗଲା, ଇଏ କ'ଣ ହେଇଯିବ? Minus c1 into a1 b2 minus a2 b1। ଆ ଦେହରେ କାହାର କିଛି ଡାଉଟ୍ ଅଛି କି? ଏଠି ମୁଁ କ'ଣ କଲି? ଏଠି ମୁଁ କେବଳ ଆ ତଳେ କିଛି ନାହିଁ ମାନେ ଏକ ଅଛି, ତେଣୁକରି ଆର ଆଉ ଆର ନେଇଗଲି ଏଲସିଏମ୍। ବୁଝିପାରୁଛ? ଲସାଗୁ ନେଲି। ଲସାଗୁ ନେଲା ପରେ ଆକୁ ନେଇକି ଗୁଣିଲି ଆ ସାଙ୍ଗରେ। କ୍ଲିଅର? ଏତିକି ବୁଝିଲେ କି? ହଁ ସାର୍। ତାହେଲେ ବର୍ତ୍ତମାନ ଷ୍ଟେପ୍ଟି କ'ଣ କରିବା? ଭଲ ଭାବରେ ପିଲା ଧ୍ୟାନ ଦେଇକି ଭଲ ଭାବରେ ଦେଖୁଥିବ। ଏ ୱାନ୍ ଏକ୍ସ ଏମିତି ଥାଉ, ଠିକ୍ ଅଛି? କ'ଣ କରିବା ବର୍ତ୍ତମାନ କୁହ? ବର୍ତ୍ତମାନ ସବୁ ବ୍ରାକେଟ୍ ଖୋଲିବା। b1 c1 a2 plus b1 c2 a1 minus c1 a1 b2, ମାଇନସ୍ରେ minus ଗୁଣି ଦେଲେ ହେବ plus c1 a2 b1 divided by a1 b2 minus a2 b1। A step କି ବୁଝିଲ କି? ଆମେ କ'ଣ କଲେ? କେବଳ ଖାଲି ମୂଲ୍ୟକୁ ଗୁଣନ ହରଣ କରିଛେ, ଆଉ ନହେଲେ କିଛି କରିନି। କ୍ଲିଅର? ବର୍ତ୍ତମାନ ସମସ୍ତଙ୍କୁ ଏ ବି ସି ଫର୍ମରେ ଲେଖିଦିଅ ସମସ୍ତଙ୍କୁ, ତାକି ଆମକୁ ସହଜ ହେବ। ବୁଝିପାରୁଛ? ଅର୍ଥାତ୍ a1 x equal ABC form ଲେଖିଲେ କେତେ ହେବ? a2 b1 c1 plus a1 b1 c2 minus a1 b2 c1 plus a2 b1 c1। Clear? Divide by a1 b2 minus a2 b1। ବୁଝିପାରିଲ କି ପିଲା ଏତିକି? ବର୍ତ୍ତମାନ ପିଲାମାନେ ଦେଖ, କ'ଣ ଦେଖିବ ନା a2 b1 c1 ଏଠି ଅଛି, ଦେଖିପାରୁଛ? ଏଠି ବି ଅଛି a2 b1 c1। ଏ ଦୁଇ ଜଣ କମନ୍ ଅଛନ୍ତି, ପ୍ଲସ୍ ମାଇନସ୍, ଅର୍ଥାତ୍ ଇଏ କଟିଯିବେ, ହଁ ନା ନାହିଁ କୁହ? କଟିଯିବେ ନା ନାହିଁ? କଟିଗଲେ, ଠିକ୍ ଅଛି। ତାହେଲେ ଯଦି କାଟିଦେଲେ ଆମେ କ'ଣ ପାଇଲେ ନା a1 x equal to a। ଇଏ ଯେତିକି ପିଲାମାନେ ଡିଫିକଲ୍ଟି ଲାଗୁଛି, ଏତେ ଡିଫିକଲ୍ଟି ନୁହେଁ। ଯେତେବେଳେ ଆମେ କୋଶ୍ଚିନ୍ ସଲ୍ଭ କରିବା, ସେତେବେଳେ ତୁମେ ଆପଣା ଛାଇଁ ଜାଣିପାରିବ। ଠିକ୍ ଅଛି? Divide by a1 b2 minus a2 b1। ଏତିକି ବୁଝିଲେ କି? ହଁ ସାର୍, ଏତିକି ବୁଝିଲୁ, ଆ ଦେହରେ କୌଣସି ପ୍ରକାର ଡାଉଟ୍ ନାହିଁ। ତାହେଲେ ପିଲାମାନେ ଆମେ ବର୍ତ୍ତମାନ କ'ଣ କରିବା? ଭଲ ଭାବରେ ଧ୍ୟାନ ଦେବ, ଠିକ୍ ଅଛି? ଦେଖ, ଏଠି କ'ଣ ଅଛି? ଏ ୱାନ୍ ଏକ୍ସ ସେମିତି ଥାଉ। ଦେଖ, ଏଠି ପିଲା କ'ଣ ଅଛି? ଏ ୱାନ୍ ଅଛି, ଏଠି ବି ଏ ୱାନ୍ ଅଛି, ହଁ ନା ନାହିଁ? ତାହେଲେ ଏ ୱାନ୍ ଆମେ ସେଥିରୁ କମନ୍ ଆଣିପାରିବା। ବୁଝିପାରୁଛ କି? ମୁଁ କମନ୍ ନେଇ ଆସିଲି, ଅର୍ଥାତ୍ ଏ ୱାନ୍କୁ କମନ୍ ନେଇ ଆସିଲି। କମନ୍ ଆଣିଲେ ମୁଁ କେତେ ପାଇବି? b1 c2 minus b2 c1 divided by a1 b2 minus a2 b1। Clear? ବୁଝିପାରିଲ ପିଲାମାନେ? ବର୍ତ୍ତମାନ ମୋତେ କୁହ, ଏଠି ଏ ୱାନ୍ ଗୁଣା ହେଇକି ଅଛି, ଆମେ ଏକଡ଼ ନେଇକି ହରିପାରିବା। ଅର୍ଥାତ୍ ଏକ୍ସ ଯିଏ ଏ ୱାନ୍ ଗୁଣା ହେଇଥିଲା, ଏକଡ଼େ ମୁଁ ଆଣିକି ହରିଦେଲି। କ୍ଲିଅର? ମୁଁ କେତେ ପାଇବି? b1 c2 minus b2 c1 divide by a1 b2 minus a2 b1।
କ୍ଲିୟର ପିଲାମାନେ, ଏତିକି ବୁଝିଲ କି? ହଁ ସାର୍, ଏଥିରେ କିଛି ପ୍ରକାର ଡାଉଟ୍ ନାହିଁ। ତାହେଲେ ଇଏ କଟିଯିବ। କଟିଗଲେ ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ପାଇବା କୁହ ନା b1 c2 minus b2 c1 divided by a1 b2 minus a2 b1। ଇଏ ଆମର ପିଲାମାନେ ହେଇଗଲା ଏକ୍ସର ମୂଲ୍ୟ। କ୍ଲିୟର? ଇଏ କ'ଣ ପାଇଲା? ଏକ୍ସର ମୂଲ୍ୟ। ଆହୁରି ମଧ୍ୟ ଏଟାକୁ ଭାବି ନିଅ, ଇଏ ଏକ ଫର୍ମୁଲା। ଯେତେବେଳେ ପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ ନିୟମ ପଢ଼ିବା, ସେତେବେଳେ ଡାଇରେକ୍ଟ ଆମେ ଫର୍ମୁଲା ଗୁଡ଼ିକ ପୁଟ୍ କରିବା, ଆମର ଆନ୍ସର୍ ହେବ। ବୁଝିପାରିଲ ନା ନାହିଁ? କ୍ଲିୟର କି? ସବୁ ପିଲାମାନେ ଏତିକି କ୍ଲିୟର ହେଲ କି ନା ନାହିଁ? ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବ ପିଲା, ବୁଝିପାରିଲ ନାହିଁ। ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିଲେ ଆପଣ ଚାହେଁ ବୁଝିପାରିବ। ବର୍ତ୍ତମାନ ଆମେ ଯେଉଁ ପିଲାମାନେ ମୂଲ୍ୟ ପୁଟ୍ କଲେ, ଗୋଟେ ଏକ୍ସର ମୂଲ୍ୟ ପାଇଲେ, ହଁ ନା ନାହିଁ? ଆଉ ଗୋଟେ ଆମେ ୱାଇର ମୂଲ୍ୟ ପାଇଲେ। ଦେଖିବା, କହିପାରୁଛ ନା ନାହିଁ ତୁମେ? ଆମେ ଏକ୍ସର ମୂଲ୍ୟ ପିଲା କେତେ ପାଇଥିଲେ, ୱାଇର ମୂଲ୍ୟ କେତେ ପାଇଥିଲେ? ଆମେ ଏକ୍ସର ମୂଲ୍ୟ ପିଲା ଏୟା ପାଇଲେ କେତେ? b1 c2 minus b2 c1 divided by a1 b2 minus a2 b1। Clear? କହ ହଁ ସାର୍, ଏଇଟା ଆମେ ଏକ୍ସର ମୂଲ୍ୟ ହିଁ ପାଇଥିଲେ। ତାହେଲେ ୱାଇର ମୂଲ୍ୟ ପିଲା କେତେ ପାଇଥିଲେ? c1 a2 minus c2 a1 divide by a1 b2 minus a2 b1। ପିଲାମାନେ, ମୁଁ ଏଇଟା c1 a2 ଲେଖେ କି c2 a1 ଲେଖେ, ସରି, c1 a2 ଲେଖେ କିମ୍ବା a2 c1 ଲେଖେ, ଦୁଇଟା ଯାକ ସମାନ। ବୁଝିପାରୁଛ ନା ନାହିଁ? କାହିଁକି କହିଲେ ଦେଖି ପିଲା, ତିନିରେ ଆମେ ଯଦି ଦୁଇ ଗୁଣିବା ଯାହା, ଦୁଇରେ ତିନି ଗୁଣିବା ସେୟା ନୁହଁ କି? ଗୁଣନ କ୍ରମ ବିନିମୟ ନିୟମକୁ ପାଳନ କରେ। କ୍ଲିୟର? ତେଣୁ କରିକି ଇଏ ଥିଲା ତୁମର ନିର୍ଣ୍ଣୟ ସମାଧାନ, ଯେଉଁଟାକି ଏକ୍ସ ଆଉ ୱାଇର ମୂଲ୍ୟ ତୁମେ ପାଇଲ। ବୁଝିପାରିଲ ପିଲା? ତାହେଲେ ଚାଲ ଆମେ ବର୍ତ୍ତମାନ ଏକ୍ଜାମ୍ପଲକୁ ଯିବା। ବର୍ତ୍ତମାନ ପିଲାମାନେ, ତୁମର ଏକ୍ଜାମ୍ପଲ୍ ନମ୍ବର 5, ତୁମର ବହିର ଏକ୍ଜାମ୍ପଲ୍ ନମ୍ବର 5 କ'ଣ ଦେଇଛି ଦେଖ, ତାକୁ ଆମେ ସଲ୍ଭ କରିବା। ଠିକ୍ ଅଛି? କହିଛି ସମାଧାନ କର। କ'ଣ କହିଲା? ସମାଧାନ କର। କ୍ଲିୟର? ତ ସମାଧାନ କରରେ ପ୍ରଶ୍ନରେ କ'ଣ ଦେଇଛି କୁହ? ପ୍ରଶ୍ନରେ ଦୁଇଟା ଇକ୍ୱେସନ୍ ଦେଇଥିବ। ଆମେ କହିଥିଲେ 5x plus 2y plus 2 equal to 0। ଇଏ ପିଲାମାନେ ତୁମର ଗୋଟିଏ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ ଦେଇଥିବ କେତେ? 3x plus 4y minus 10 equal to 0। ଇଏ ତୁମର ଦେଇଛି 2 ନମ୍ବର ଇକ୍ୱେସନ୍। ବୁଝିପାରିଲ ନା ନାହିଁ? କ୍ଲିୟର? ତାହେଲେ ଆସ ଆମେ ସମାଧାନର ସମ୍ପୂର୍ଣ୍ଣ ପ୍ରଣାଳୀଟିକୁ ବୁଝିବା ଭଲ ଭାବରେ, କିପରି ଭାବରେ ଆମେ ସମାଧାନ କରିବା। ପ୍ରଶ୍ନ ଏହା ଦେଲା, ତୁମେ ଲେଖିବ ସମାଧାନ। ଠିକ୍ ଅଛି? ସମାଧାନ କ'ଣ ଲେଖିବ? ପ୍ରଥମେ ଆମେ ଲେଖୁ ଦତ୍ତ। ଦତ୍ତ ଆମକୁ କ'ଣ ଦେଇଥିବ? ଦତ୍ତ ପରୀକ୍ଷାରେ ସଦାସର୍ବଦା ଦତ୍ତ ସହ ସମୀକରଣ ଦ୍ୱୟ। ବୁଝିପାରିଲ? ଦତ୍ତ ସହ ସମୀକରଣ ଦ୍ୱୟ। କ୍ଲିୟର ପିଲା? କୌଣସି ପ୍ରକାର ଡାଉଟ୍ କରିବ ନାହିଁ ସାର୍। ତାହେଲେ କ'ଣ କ'ଣ ଦେଇଛି ସହ ସମୀକରଣ ଦ୍ୱୟ? ଗୋଟେ ହେଲା 5x plus 2y plus 2 equal to 0, ହଁ ନା ନାହିଁ? ଇଏ ଆମର ଦେଇଛି ଇକ୍ୱେସନ୍ 1, ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ କେତେ ଦେଇଛି? 3x plus 4y minus 10 equal to 0। Clear? ଇଏ ଆମର ପିଲାମାନେ ହେଲା ଇକ୍ୱେସନ୍ ନମ୍ବର 2। ସମସ୍ତେ ଏତିକି ବୁଝିଲ କି? କାହାର କିଛି ଡାଉଟ୍ ଅଛି କି? ତେଣୁ ନାଇଁ ସାର୍, ଆମେ ଏତିକି ବୁଝିପାରିଲୁ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା କୁହ? ବର୍ତ୍ତମାନ ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ ପରିପ୍ରକାଶ କରିବା। କ୍ଲିୟର? ଏକ୍ସକୁ ୱାଇ ଆକାରରେ ହେଉ ଅବା ୱାଇକୁ ଏକ୍ସ ଆକାରରେ ହେଉ, ଆମେ ତାକୁ ପରିପ୍ରକାଶ କରିବା। ତାହେଲେ କ'ଣ କରିବା କୁହ? ଆମେ ପ୍ରଥମେ ସମୀକରଣ 1କୁ ବିଚାରକୁ ନେବା। ବୁଝିପାରୁଛ? ମନେକର ସମୀକରଣ 1କୁ 2କୁ ଯେଉଁଟାକୁ ବି ନେଉଛ ନିଅ ସମୀକରଣ। ବୁଝିପାରିଲ? ଏଇଟା କ'ଣ? ଇକ୍ୱେସନ୍ 1। 1କୁ ବିଚାର କରି କ'ଣ ନା ଆମେ ନେବା ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ, ଯେକୌଣସି ମାଧ୍ୟମରେ ତୁମେ ପରିପ୍ରକାଶ କରିପାରିବ। ବୁଝିପାରୁଛ ନା ନାହିଁ? ଆମକୁ ସୁବିଧା ହେବ କ'ଣ ନା ଏଠି ଦୁଇ ଗୁଣା ହେଇଛି, ଆମକୁ ଦୁଇଟା ହରିବାକୁ ସୁବିଧା ହେବ। ବୁଝିପାରୁଛ? ତେଣୁ କରିକି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, କ୍ଲିୟର, କ'ଣ ହେବ ପିଲା କୁହ ବର୍ତ୍ତମାନ? ତାହେଲେ ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପରିପ୍ରକାଶ କରିବା, ଇକ୍ୱେସନ୍ 1, ଇକ୍ୱେସନ୍ 1କୁ ଆଗେ ଲେଖିବା 5x plus 2y plus 2 equal to 0। ଯାହାକୁ ଅନ୍ୟ ମାଧ୍ୟମରେ ପରିପ୍ରକାଶ କରିବା, ତାକୁ ଆମେ ବାମ ପାର୍ଶ୍ୱରେ ରଖିଦେବା, ଅର୍ଥାତ୍ ଟୁ ୱାଇକୁ ରଖିଦେଲେ କେତେ ହେବ କୁହ? Minus 5x minus 2। Clear? ତାହେଲେ ବର୍ତ୍ତମାନ କୁହ, ୱାଇର ମୂଲ୍ୟ କେତେ ହେବ ନା half into minus 5x minus 2। Clear ପିଲାମାନେ? ବୁଝିପାରିଲ କି ଏତିକି ବୁଝିପାରୁଛ ନା? ଯେତିକି ପାଇଲ ତାକୁ ମନେକର ନେଇଯିବ ଇକ୍ୱେସନ୍ ନମ୍ବର 3। କ୍ଲିୟର? ଆକୁ ନେଇଗଲେ ଆମେ ଇକ୍ୱେସନ୍ ନମ୍ବର 3। ବୁଝିପାରୁଛ? ଆଇଦର ଇକ୍ୱେସନ୍ ନମ୍ବର ଯଦି 3 ନ ନେଇଥିବ, କ'ଣ ଲେଖିବ? Put the value of y। ବୁଝିପାରୁଛ ନା? ନହେଲେ ଲେଖିବ put the value of equation 3। ଆମେ ଏଇଖିନି ଇକ୍ୱେସନ୍ 3 ନେଲେ ନା, equation 3 in equation 2, in equation 2।
ମାନେ ଇକ୍ୱେସନ୍ ଏକୁ ଆମେ ସେଠି ନେଇଥିଲେ। We get, ଆମେ କ'ଣ ପାଇବା କୁହ? ଆ ମାନେ ହେଲା ସମୀକରଣ 3ର ମୂଲ୍ୟ ସମୀକରଣ 2ରେ ବସାଇଲେ ଆମେ କ'ଣ ପାଇବା? ବୁଝିପାରିଲ କି? ହଁ ନା ନାହିଁ? ତାକୁ ଓଡ଼ିଆରେ ମଧ୍ୟ ବି ଲେଖିପାରିବ। ତାହେଲେ ସମୀକରଣ 2ଟା ପିଲାମାନେ କ'ଣ ଥିଲା କୁହ? କହିବ sir, 3x plus 4y minus 10 equal to 0, ଏହା ଥିଲା। ତାହେଲେ ଆମେ ପିଲାମାନେ ଏକ୍ସକୁ ସେଇ ଏକ୍ସରେ ରହିବ, ପ୍ଲସ୍ ଫୋର୍ ଇଣ୍ଟୁ ୱାଇର ମୂଲ୍ୟ କେତେ ଆମେ ପାଇଥିଲେ କୁହ? ଓ sir, 1 by 2 into minus 5x minus 2 ଆମେ ପାଇଥିଲୁ, ହଁ ନା ନାହିଁ? Minus 5x minus 2 minus 10 equal to 0। Clear? ଏଠୁ ଆମେ ଏକ୍ସର ମୂଲ୍ୟ ପାଇଯିବା। କିପରି ପାଇବା, ଭଲ ଭାବରେ ଦେଖ। ବର୍ତ୍ତମାନ 3x plus 4 ଯଦି ଆ ସାଙ୍ଗରେ ଆଣି ଗୁଣିବା, 4 ଯେତେବେଳେ ଲବ ସାଙ୍ଗରେ ଗୁଣି ହେବ, କେତେ ହେଇଯିବ? 4 ବାଇ 2 ଯେ କେତେ ହେଇଯିବ? 2। ବୁଝିପାରିଲ ନା ନାହିଁ? ଅର୍ଥାତ୍ 2 ଗୁଣନ minus 5x minus 2 minus 10 equal to 0। କିଛି ଅଛି କି ଡାଉଟ୍? ଓ ନାଇଁ ସାର୍, କିଛି ଡାଉଟ୍ ନାହିଁ। କୌଣସି ପ୍ରକାର ଡାଉଟ୍ ଥିଲେ ପିଲାମାନେ ଜଣାଇବ। ଷ୍ଟେପ୍ କେବେ ବି ଓମିଟ୍ କରିବନି, ଭୁଲିଯିବ ନହେଲେ ଭୁଲ ଭାଲ କରିପାର। ଧୀରେ ଧୀରେ ତୁମେ ପ୍ରାକ୍ଟିସ୍ ହେଲେ ତୁମ ଷ୍ଟେପ୍ ଅଟୋମେଟିକାଲି ପରଫେକ୍ସନ୍ ଆସିଯିବ। 2ରେ 5 ଗୁଣିବା, ତାପରେ 2ରେ 2 ଗୁଣିବା। 2 ପଞ୍ଚା କେତେ କୁହ? 10। ତେଣୁକରି ମାଇନସ୍ 10 ଏକ୍ସ ମାଇନସ୍ 2 ଦୁନେ 4। କ୍ଲିଅର୍? ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ କେତେ ପାଇଲ କୁହ? ଇଏ ହେଲା ମାଇନସ୍ 7x, ଏଠି ପାଇବା ମାଇନସ୍ 14 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ ଏଠୁ କ'ଣ ପାଇଲେ ଆମେ? 7x ପାଇଲ କେତେ? ମାଇନସ୍ 7x ପାଇବ 14, ଯେଉଁଠିକି ଏକ୍ସ ପାଇବ ମାଇନସ୍ 14 ବାଇ 7। ବୁଝିପାରୁଛ? ଅର୍ଥାତ୍ ମାଇନସ୍ 2। ଏକ୍ସର ମୂଲ୍ୟ ପାଇଲ ମାଇନସ୍ 2। ବୁଝିପାରିଲ ନା ନାହିଁ ପିଲା? ଏକ୍ସର ମୂଲ୍ୟ ଯେତେବେଳେ ଆମେ ପାଇଲେ ମାଇନସ୍ 2, ତାହେଲେ ଏକ୍ସର ମୂଲ୍ୟ ସମୀକରଣ 3ରେ ଯଦି ବସେଇଦେବା, ଆମେ ସମାଧାନ ପାଇଯିବା। ଯେକୌଣସି ସମୀକରଣ ବସୁଛ ବସ, ବୁଝିପାରୁଛ ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ ଆମେ ଯଦି ସମୀକରଣ 3ରେ ପୁଟ୍ କରିଦେବା, ତାହେଲେ ୱାଇର ମୂଲ୍ୟ ପାଇଯିବା, ହଁ ନା ନାହିଁ? ତାହେଲେ ଲେଖିବ, put the value of x in equation 3। Equation 3ରେ ଏକ୍ସର ମୂଲ୍ୟକୁ ପୁଟ୍ କଲେ we get, ଆମେ ପାଇଲୁ, କ'ଣ ପାଇବା କୁହ ପିଲାମାନେ? ନା ଆମେ ଏହା ପାଇବା, ଆମେ ସେଠି କ'ଣ ପାଇଥିଲେ? Y equal to half into minus 5x minus 2, ଏହା ପାଇଥିଲେ ନା ନାହିଁ କୁହ ପିଲାମାନେ? କହିବ ହଁ ସାର୍। ତାହେଲେ ୱାଇର ମୂଲ୍ୟ କେତେ ହେବ ନା half into minus 5 into ଏକ୍ସର ମୂଲ୍ୟ କେତେ ପାଇଲେ? ମାଇନସ୍ 2, ହଁ ନା ନାହିଁ? ମାଇନସ୍ 2। ତାହେଲେ ବର୍ତ୍ତମାନ କୁହ କେତେ ହେବ ମୂଲ୍ୟ? Y equal to half into ଇଏ ହେଲା plus 10, 10 minus 2। Clear? ଅର୍ଥାତ୍ y equal to half into 10ରୁ 2 ଗଲେ କେତେ? 8। 2ରେ କାଟିଦେଲେ 8, 4। ବୁଝିପାରୁଛ? ୱାଇର ମାନ ଆମେ ତାହେଲେ କେତେ ପାଇଲେ କୁହ? ୱାଇର ମାନ ତାହେଲେ କେତେ ପାଇଲେ କୁହ? ୱାଇର ମାନ ପାଇଲ 4। କ୍ଲିଅର? ୱାଇର ମୂଲ୍ୟ ପାଇଲେ 4। କାହାର କୌଣସି ପ୍ରକାର ଡାଉଟ୍ ଅଛି କି? ବୁଝିପାରିଲ ନା ନାହିଁ? ଇଏ ମାତ୍ର ଗୋଟେ ସହଜିଆ ଟେଷ୍ଟ, ବହୁତ ସହଜ, ବୁଝିପାରୁଛ? ତାପରେ ବି ଯେଉଁଟା ଆସିବ ଅପସାରଣ ପଦ୍ଧତି, ଇଏ ବି ଆହୁରି ସହଜ, କିଛି ଅସୁବିଧା ନାହିଁ। ଅତଏବ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ। ସମାଧାନ ପିଲା କ'ଣ ପାଇଲେ? ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଲେଖିଦେବ। ଏକ୍ସର ମୂଲ୍ୟ କେତେ ପାଇଥିଲ? ମାଇନସ୍ 2। ୱାଇର ମୂଲ୍ୟ କେତେ ପାଇଲ? 4। ଏତିକି ଅଟେ। ବୁଝିପାରିଲ ନା ନାହିଁ? କ୍ଲିଅର କି ପିଲା? କ୍ଲିଅର? ତାହେଲେ ପିଲାମାନେ, ତୁମ ଏକ୍ଜାମ୍ପଲ୍ ଅନୁସାରେ କମ୍ପ୍ଲିଟ୍ ହେଇଗଲା ତୁମର ପ୍ରତିକଳ୍ପନ ପଦ୍ଧତି। ତାହେଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ବହିର ଗୋଟେ କୋଶ୍ଚିନ୍ ନେଇକି ଦେଖିବା। ଚାଲ, ମାତ୍ର ଗୋଟେ କୋଶ୍ଚିନ୍ ନେଇକି ସଲ୍ଭ କରିକି ଦେଖିବା। ଚାଲ ଚାଲ ପିଲାମାନେ, ତୁମ ବହିର ଗୋଟେ କୋଶ୍ଚିନ୍ ଆମେ ନେଉଛେ ବର୍ତ୍ତମାନ ଆଜ୍ ଏ ଏକ୍ଜାମ୍ପଲ୍, ତାକି ତୁମେ ଆହୁରି ଟିକେ ଇଜିଲି ବୁଝିପାରିବ। 1 ନମ୍ବରର ଡବଲ୍ I କୋଶ୍ଚିନ୍ଟି, ଠିକ୍ ଅଛି? ଡବଲ୍ I କୋଶ୍ଚିନ୍ରେ କ'ଣ ଦେଇଛି ନା 3x plus 2y, ଏଇଟା ମୁଁ ଡାଇରେକ୍ଟ ବୁଝାଉଛି, ଠିକ୍ ଅଛି? Minus 5 equal to 0। ଇଏ ଆମକୁ ଦେଇଛି ଇକ୍ୱେସନ୍ 1। କ୍ଲିଅର? ଆମକୁ ଦେଲା କ'ଣ? ଇକ୍ୱେସନ୍ 1। ଆଉ ପିଲାମାନେ, ଇକ୍ୱେସନ୍ 2 କ'ଣ ଦେଇଛି? X minus 3y, x minus 3y minus 9 equal to 0। ଇଏ ପିଲାମାନେ ଇକ୍ୱେସନ୍ 2, ଠିକ୍ ଅଛି? ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 1କୁ ବିଚାରକୁ ନିଆଯାଉ। ଇକ୍ୱେସନ୍ 1ରୁ ଆମେ ପାଇଲୁ, କ'ଣ ପାଇଲୁ କୁହ ପିଲାମାନେ? ନା 3x, equation 1 ନେବାନି ଏଠି, ଆମେ ଇକ୍ୱେସନ୍ 2 ନେଇଯିବା। ପଚାରନା କାହିଁକି? ଆମକୁ ଇଜି ହେବ ଏକ୍ସର ମୂଲ୍ୟଟାକୁ ପୁଟ୍ କରିବା ପାଇଁ, ବୁଝିପାରିଲ? ତେଣୁକରି ଇକ୍ୱେସନ୍ 1 ନ ନେଇକି ଏଇଠି ପିଲାମାନେ ଟିକେ ଟିକେ ଧ୍ୟାନ ଦେଉଥିବ, ବୁଝିପାରିଲ? ତାକି ଆମକୁ କେଉଁଟା କେଉଁଥିରେ ଆମକୁ ସହଜ ହେବ, ଯେଉଁଟା ଆମକୁ ସହଜ ଆମେ ସେଇଟାକୁ ନେବା। କାହିଁକି ଆମେ କ୍ରିଟିକାଲ ଜିନିଷକୁ ନେବା, କାଲକୁଲେସନ୍ ଆମର ଡିଫିକଲ୍ଟିଜ୍ ହେବ, ବୁଝିପାରିଲ? ତାହେଲେ କେତେ କୁହ ଆମର ଅଛି ଇକ୍ୱେସନ୍ 2 ନା x minus 3y minus 9 equal to 0, ବୁଝିପାରିଲ? ତାହେଲେ ଏକ୍ସ ଯେ ଆମେ କେତେ ପାଇଯିବା? ଏଠି ପାଇଲେ ଆମେ 3y plus 9, ଆର ମୂଲ୍ୟ ପାଇଗଲ, ହଁ ନା ନାହିଁ? ଏକ୍ସର ମୂଲ୍ୟ ପାଇଗଲ। ତାପରେ କ'ଣ ଲେଖିବ? Put the value of x, ମାନେ ଏକ୍ସର ମୂଲ୍ୟ, put the value Of x in equation 1. Equation 2କୁ ଆମେ ଏଠିକି ନେଇଛେ ନା ହିସାବକୁ। ତାହେଲେ ଆମେ ଇକ୍ୱେସନ୍ 1ରେ ମୂଲ୍ୟକୁ ପୁଟ୍ କରିବା। ପୁଟ୍ କଲେ କେତେ ପାଇବା? ଇକ୍ୱେସନ୍ 1 କେତେ ଅଛି? 3 ଗୁଣନ ଏକ୍ସର ମୂଲ୍ୟ କେତେ? 3 ୱାଇ ପ୍ଲସ୍ 9, ଠିକ୍ ଅଛି, plus 2 y minus 5 equal to 0। ବୁଝିପାରୁଛ କି ନା ନାଇଁ ପିଲାମାନେ? ତାହେଲେ ଗୁଣିଲେ 3 ୱାଇ ପ୍ଲସ୍ 9 ହେବ। ତିନିରେ ତିନି ଗୁଣିଲେ କେତେ? 9 ୱାଇ ପ୍ଲସ୍ 27 plus 2 y minus 5 equal to 0। ଏତିକି ପର୍ଯ୍ୟନ୍ତ କାହାର କୌଣସି ପିଲାଙ୍କର କିଛି ଡାଉଟ୍ ଅଛି କହିବ? ନା ସାର୍, ଆ ଦେହରେ ତ କିଛି ବର୍ତ୍ତମାନ ଡାଉଟ୍ ଟାଇପ୍ର କିଛି ପ୍ରଶ୍ନ ଆସିନି, ତେଣୁକରି କୌଣସି ପ୍ରକାର ଡାଉଟ୍ ନାହିଁ। କ୍ଲିଅର୍? ତାହେଲେ ବର୍ତ୍ତମାନକୁ ମିଶାଇଲେ କେତେ ହେବ? ଇଏ ହେଲା 9 ୱାଇ, ଇଏ 2 ୱାଇ, ହେଲା 11 ୱାଇ। ବୁଝିପାରୁଛ? ଇଏ 27ରୁ 5 ଗଲେ ହେଲା 22, ତାମାନେ ପ୍ଲସ୍ 22। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ମାଇନସ୍ 22 ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ମାଇନସ୍ 22 ବାଇ 11 ଇକ୍ୱାଲ୍ ଟୁ ମାଇନସ୍ 2। କ୍ଲିଅର୍? ଯେଉଁ ପିଲା ୱାଇର ମୂଲ୍ୟଟି ଆମେ ପାଇଲେ ମାଇନସ୍ 2, ତାକୁ ପୁଟ୍ କରିଦେବା ଆମେ ଇକ୍ୱେସନ୍ ମନେକର ଯେଉଁ ଏକ୍ସରେ। ବୁଝିପାରୁଛ ନା? Putting the value of y in x. Clear? ତାହେଲେ ଆମେ କେତେ ପାଇବା କୁହ? ଆନ୍ସର୍ କେତେ ପାଇବା କୁହ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3 ଗୁଣନ ୱାଇର ମୂଲ୍ୟ କେତେ କୁହ? ମାଇନସ୍ 2, ହଁ ନା ନାହିଁ? ପ୍ଲସ୍ 9, ଏତିକି ପାଇବା। ତାହେଲେ 3ରେ 2 ଗୁଣିଲେ କେତେ ହେବ? ମାଇନସ୍ 6 ପ୍ଲସ୍ 9, ଅର୍ଥାତ୍ 3 ପାଇଲେ। ବୁଝିପାରିଲ? କେତେ ପାଇଲ? 3। ଏ କୋଶ୍ଚିନ୍ ବି ଆମେ ସଲ୍ଭ କରିକି ବୁଝେଇଦେବା ଯେତେବେଳେ ଆମେ କୋଶ୍ଚିନ୍ ସେକ୍ସନକୁ ଯିବା। ତ ବର୍ତ୍ତମାନ ଏକ୍ଜାମ୍ପଲ୍ ତौर पे ମୁଁ ବୁଝାଉଛି। କ୍ଲିଅର୍? ଅର୍ଥାତ୍ କ'ଣ ଲେଖିବା ଆମେ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ କୁହ ପିଲା? ଏକ୍ସର ମୂଲ୍ୟ ପ୍ରଥମେ ଲେଖିବା 3, ୱାଇର ମୂଲ୍ୟ ତାପରେ ଲେଖିବା ମାଇନସ୍ 2, ଏତିକି ଅଟେ। କ୍ଲିଅର୍? ତାପରେ ଲେଖିଦେବ ଏଠି ଆନ୍ସର୍। ବୁଝିପାରିଲ ନା ନାହିଁ? ତାପରେ ପିଲାମାନେ, ତମେ ଯେତେବେଳେ ଏକ୍ଜାମ୍ ଦେଉଛ, ପରୀକ୍ଷାରେ ହେଉ, ଯେକୌଣସି ଜାଗାରେ ବି ଏକ୍ଜାମ୍ ଦେଲ, ତାକୁ ତୁମେ ଜାଣିବା ଦରକାର କି ତୁମେ ଠିକ୍ କରିଛ କି ଭୁଲ କରିଛ। ତାକୁ ଜାଣିବା ପାଇଁ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ପୁଟ୍ କରିବ, ଦେଖିବ ତୁମ ଇକ୍ୱେସନ୍ ସାଟିସ୍ଫାଏଡ଼୍ ହେଉଛି କି। କ୍ଲିଅର୍? ତାହେଲେ ଦେଖ କେମିତି କ'ଣ ଆମେ ୟାକୁ ଜାଣିବା। ବୁଝିପାରୁଛ? 3 ଆଉ ମାଇନସ୍ 2 ପାଇଲେ। ବର୍ତ୍ତମାନ ତ ମୁଁ ଜଣାଉଛି ମୁଁ ଇକ୍ୱେସନ୍ ସାଟିସ୍ଫାଏ କରୁଛି ନା ନାହିଁ କିପରି ଜାଣିବ। ବୁଝିପାରୁଛ? ପ୍ରତ୍ୟେକ କ୍ଷେତ୍ରରେ ଇଏ କେବଳ ଆମର ପ୍ରତିକଳ୍ପନ ପଦ୍ଧତିରେ ନୁହଁ, ଇଏ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର ନିୟମ, ଯାହା ଯାହା ଆମେ ପଢ଼ିବା, ପ୍ରତ୍ୟେକଟି କ୍ଷେତ୍ରରେ ଇକ୍ୱେସନକୁ ସାଟିସ୍ଫାଏ କରୁଥିବା ଦରକାର ଆମେ ଯାହା ମୂଲ୍ୟ ପାଇଲେ। ବୁଝିପାରୁଛ ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ, ୱାଇର ମୂଲ୍ୟ କେତେ ପାଇଲେ କୁହ ଦେଖି। ଏକ୍ସର ମୂଲ୍ୟ ପାଇଲେ 3, ୱାଇର ମୂଲ୍ୟ ପାଇଥିଲେ ମାଇନସ୍ 2। ବୁଝିପାରୁଛ? ଆମକୁ ପିଲାମାନେ ଇକ୍ୱେସନଟି କ'ଣ ଦେଇଥିଲେ ଆମେ ଜାଣିବା ଦରକାର ଆମେ ଯେଉଁ ପାଠଟୁ କରିଥିଲୁ ଠିକ୍ କରିଛୁ ନା ଭୁଲ କରୁଛୁ, ହଁ ନା ନାହିଁ? ମାଇନସ୍ 5 ଇକ୍ୱାଲ୍ ଟୁ 0 ହେବା ଦରକାର, ମାନେ LHS RHS ସାଙ୍ଗରେ ସମାନ ହେବା ଦରକାର। ତେଣୁକରି ଆମେ ମୂଲ୍ୟ ପୁଟ୍ କରିକି ଦେଖିବା। ଏକ୍ସର ମୂଲ୍ୟ କେତେ? 3। 3ରେ ଗୁଣିଲି 3, 3 3 9, ପ୍ଲସ୍ 2ରେ ଗୁଣିଲି ମାଇନସ୍ 2। 9ରୁ 4 ଗଲେ କେତେ ହେଉଛି? ପ୍ଲସ୍ 5 ମାଇନସ୍ 5 0, ହଁ ନା ନାହିଁ? ଇକ୍ୱାଲ୍ ଟୁ 0 ହେଉଛି ନା ନାହିଁ ଦେଖିବା। 3 3 9 ପ୍ଲସ୍ ମାଇନସ୍ 4, ତେଣୁ କରିକି 9 ମାଇନସ୍ 4 ମାଇନସ୍ 5 ଇକ୍ୱାଲ୍ ଟୁ 0 ହେଉଛି କି? 9ରୁ 9 ଗଲା, 9 minus 9 equal to 0। LHS equal to RHS, ତେଣୁକରି ସଲ୍ଭ ହେଉଛି। ବୁଝିପାରିଲ ନା ନାହିଁ? ଯଦି ତୁମେ ଇକ୍ୱେସନ୍ ପ୍ରଥମରେ ନ କରି ଦ୍ୱିତୀୟରେ ବି ପୁଟ୍ କରିବ, ଦେଖିବ ତୁମର ମୂଲ୍ୟ ସେମ୍ ହିଁ ହେବ। ଏକ୍ସର ମୂଲ୍ୟ କେତେ କୁହ? 3 ମାଇନସ୍ 3 ଗୁଣନ ମାଇନସ୍ 2, କ୍ଲିଅର୍? ମାଇନସ୍ 9 ଇକ୍ୱାଲ୍ ଟୁ 0। ସେଟା ଆମେ କେତେ ପାଇଲେ? 3, 3କୁ 3 ରହିଲା, 3 ମାଇନସ୍ ମାଇନସ୍ 2 ଯେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ 9, 9ରୁ 9 ଗଲେ 0। ଏଠି ବି ଆମର LHS equal to RHS ହେଉଛି, ତାମାନେ ଆମେ କରିଥିବା ସମାଧାନଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। କ୍ଲିଅର୍? ଆଶା କରୁଛି ଆଜିର କ୍ଲାସ୍ ପ୍ରତ୍ୟେକ ପିଲାମାନେ ବୁଝିପାରିଥିବ। ଠିକ୍ ଅଛି। For any kind of doubt, କୌଣସି ପ୍ରକାର ଡାଉଟ୍ ପାଇଁ ତୁମେ ଆମର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ତା ଦ୍ୱାରା ଜଏନ୍ କରିକି ଆମକୁ ଡାଇରେକ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ। এই ଚ୍ୟାନେଲରେ ପିଲାମାନେ ସାଇନ୍ସ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ ସବୁକିଛି ପଢ଼ାଯାଇଥାଏ ଇନ୍ ଡିଟେଲରେ। କୌଣସି ପ୍ରକାର ଡାଉଟ୍ ଥିଲେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭିଡ଼ିଓ ବନେଇ ପିଲାମାନଙ୍କୁ ବୁଝେଇ ଦିଆଯାଇଥାଏ। ଫିର୍ ବି ଯଦି କୌଣସି ଏଥିରେ ସଲ୍ଭ ନ ହେଇପାରିଲା, ତାହେଲେ ତୁମେ ଡାଇରେକ୍ଟ ପିଲାମାନେ ଏଇ ନମ୍ବରରେ ମେସେଜ୍ କରିପାରିବ, ନହେଲେ ଗ୍ରୁପ୍ରେ ବି ମେସେଜ୍ କରିପାରିବ। ଠିକ୍ ଅଛି। ଆଶା କରୁଛି ଆଜିର କ୍ଲାସ୍ ନିଶ୍ଚିନ୍ତ ଭାବରେ ଉପଯୋଗୀ ହେଇଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆସିବା ନେଇକି ଅପସାରଣ ପଦ୍ଧତି। ଠିକ୍ ଅଛି ପିଲାମାନେ, ଆଶା କରୁଛି ଯେଉଁମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଛ, ଆମ ସହିତ ଜଏନ୍ ହେଇକି ଅଛ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବ କ୍ଲାସ୍ କିପରି ଲାଗିଛି। ତ ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।